ଚାକିରି କରାଇଦେବା ନାଁରେ ଏମ୍ସିଏ ଯୁବତୀ ଯୁବକଙ୍କୁ 7 ଲକ୍ଷ ଠକେଇ। ଅରିଜିନାଲ ସାର୍ଟିଫିକେଟ୍ ନ ଫେରାଇ ଶାରୀରିକ ସମ୍ପର୍କ ରଖିବାକୁ ଅଭିଯୁକ୍ତ ଜଣକ କହୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଦୁଇଟି କନସଲଟାନ୍ସି ଏଜେନ୍ସି ବିରୋଧରେ ଏପରି ଅଭିଯୋଗ କରିଛନ୍ତି ରାଜଧାନୀର ଜଣେ ଯୁବତୀ। ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଯୁବତୀଙ୍କ ସହ ଆଉ ଜଣେ ଯୁବକ କନସଲଟାନ୍ସି ଏଜେନ୍ସି ସମ୍ପର୍କରେ ଆସିଥିଲେ। ତିନୋଟି ପର୍ଯ୍ୟାୟରେ ଏଜି, ନାଲକୋ ଆଦିରେ ଚାକିରି ଦେବ କହି ଟଙ୍କା ନେଇ ନକଲି ନିଯୁକ୍ତି ପତ୍ର ଧରାଇ ଦେଇଥିଲା ଅଭିଯୁକ୍ତ। ଠକେଇର ଶିକାର ହୋଇଥିବା ଜାଣିବା ପରେ ଟଙ୍କା ମାଗିବାରୁ ନା ଟଙ୍କା ଫେରାଉଛି ନା ସାର୍ଟିଫିକେଟ୍ ଫେରାଉଛି ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଅଭିଯୋଗକାରୀ। ସେପଟେ ଏହି ମାମଲାରେ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନି।
ଗଭର୍ଣ୍ଣମେଣ୍ଟ ଜବ୍ ଦେବୁ ତ ତମେ ଫାଷ୍ଟ ପଇସା ଦିଅ, ଫାଷ୍ଟ ଅଳ୍ପ ପେମେଣ୍ଟ କର, ଦେନ୍ ଜବ୍ ହେଲା ପରେ ଆଉ ଅଳ୍ପ ପେମେଣ୍ଟ କରିବ। ତ ଆମେ ଫାଷ୍ଟ ତାଙ୍କୁ କ୍ୟାସ୍ ଦେଲୁ, ମୋର ମୋ ସାଙ୍ଗରେ ମିଶିକି 2 ଲାଖ କ୍ୟାସ୍ ଦେଲୁ। ତ ତାପରେ ସେ ଆମକୁ ଗୋଟେ ଫେକ୍ ଜଏନିଂ ଲେଟର୍ ଦେଲେ, ଯେଉଁଟାକି ଆମେ ଫେକ୍ ଜଏନିଂ ଲେଟର୍ ଜାଣିଲା ପରେ ତାଙ୍କୁ ପଇସା ମାଗିଲୁ। ଜବ୍ ତମର ହେବ ଏଇଟା, ସେଇଟା ତମର ଫ୍ରଡ଼୍ ହେଇଗଲା, ବଟ୍ ଆମେ ଯେମିତି ହେଲେ ଜବ୍ କରେଇ ଦେଉଛୁ, ଆମ ପାଖରେ ଟେଣ୍ଡର ଅଛି। ଆମକୁ ଟେଣ୍ଡର ଏମିତି ଦେଖେଇଲେ ନାଲକୋର କ'ଣ। ତାଙ୍କ ପାଖକୁ ଗଲାବେଳକୁ ସେ ମୋତେ ତାଙ୍କ ମାନେ ଅଫିସ୍ ଭିତରକୁ ନେଇକି ଏମିତି ମୋ ସହିତ କହିଲେ କି ତୁ ମୋ ସହିତ ଫିଜିକାଲି ରିଲେସନସିପ୍ ରଖେ, ଦେନ୍ ମୁଁ ତୋତେ ତୋ ସାର୍ଟିଫିକେଟ୍ ଆଉ ପଇସା ରିଟର୍ଣ୍ଣ କରିଦେବି। ତ ମୁଁ ମନା କଲାରୁ ମୋତେ ଏମିତି ଖରାପ।
ସେ କ'ଣ ଆପଣ ଅରିଜିନାଲ ସାର୍ଟିଫିକେଟ୍ ରଖିଦେଇଛନ୍ତି?
ଆଜ୍ଞା ସାର୍।
ଦଉନାହାନ୍ତି?
ନା।
ଆମର କ୍ଲିୟର ଇନଫୋସିସ୍ରେ ଫାଷ୍ଟ ରିଟେନ୍ ହେଇଯାଇଥିଲା। ତ ଫାଷ୍ଟ ସେ ରିଟେନ୍ ହେଲା ପରେ ଆମେ ଆମ ଭାଇ ଯିଏ, ସେ କହିଲେ କି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ହେବ। ଗଭର୍ଣ୍ଣମେଣ୍ଟ ଜବ୍ ଆମେ ଆଶାରେ ଆମେ ପଳେଇ ଆସିଥିଲୁ, ସୁଇଚ୍ କରିଦେଇଥିଲୁ। ତ ସେତେବେଳେ ଆମେ ସୁଇଚ୍ କଲା ପରେ ଭାବିଲୁ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ, ସେଥିପାଇଁ ଯାଇକି ଇନଫୋସିସ୍ଟାକୁ ମୁଁ କ୍ୱିଟ୍ କରିଦେଲି। ତ କ୍ୱିଟ୍ କଲା ପରେ ଆମେ ଆସିଲା ପରେ ଏପଟେ ଏମିତି 7 ଲକ୍ଷ ଟଙ୍କାର ଫସିଯାଇଛୁ ଦୁଇ ଜଣ ମିଶିକି। Fake mail, fake joining letter ବି ଦେଇଥିଲେ। ତ ଆମେ ଯେତେବେଳେ ଫେକ୍ ମେଲ୍ ଦେଖିଲୁ, ନାଲକୋରେ ଫୁଲ୍ ଫର୍ମ ସେ ନ ଲେଖି ନାଲକୋ ପ୍ରାଇଭେଟ୍ ଲିମିଟେଡ଼ ଲେଖିଥିଲେ, ସେତେବେଳେ ଆମେ ଜାଣିଲୁ ଯେ ଏଇଟା ଫେକ୍ ବୋଲି।